ଜବାନ ଜୟ ଯବାନ, ଚାଷୀ ଏକତା, ଚାଷୀ ଏକତା, ଚାଷୀ ଏକତା। ଆମର ଦାବି।
ମୋର୍ ନାଁ କ୍ଷମାନିଧି ଦଳପତି, ମୋର୍ ଗାଁ ହଉଛେ ବଟିକା।
କାଣାକେ ସେଟା କହୁଛନ୍ କେନ୍ଦ୍ର ସରକାର ବୋଲୁଥିଲେ କି ଆମେ କୃଷି କ୍ଷେତ୍ରକେ ଏତିକି ଟଙ୍କା ଦେଇଛୁ।
ମୁଇଁ ଜଣେ ଆଦିବାସୀ ଲୋକ ଆଉ ଚାଷୀ ଏ। ମୋର୍ ଜୀବିକାଟା ହଉଛେ ଚାଷ।
ଆଦାନୀ ଅମ୍ବାନୀ ଏମାନଙ୍କର ଯଦି ହଜାର ହଜାର କୋଟି ଟଙ୍କା ଯଦି ତମେ ଛାଡ଼ କରିପାରୁଛ, କୃଷି ଋଣ ତ ଟଙ୍କାଟେ ନୁହେଁ ଛାଡ଼।
ଏଇଟା ଆମର୍ ପାଞ୍ଚଟା ପଞ୍ଚାୟତ ନୁନିଆପାଲି, ଝନ୍ନିପାଲି, ବଟିକା, ନଗାଁ ବି ଏବଂ ବେନ୍ଦ୍ରା ପଞ୍ଚାୟତରୁ ଲୋଅର ସୁକତେଲରୁ ଜଳସେଚନ ଏ ଆମର୍ କନଷ୍ଟିଚୁଏନ୍ସିରେ ହଉଛେ।
ଏତେ ବାହାସ ପଟ ମାରୁଛ ତମେ, କୃଷି ଋଣ କେତେ ଟଙ୍କା ହେବା?
ଆର୍ ଆମକୁ ଯଦି ପାଏନ୍ ନାଇଁ ଦେବାର୍, ସେଥିର୍ଲାଗି ଆର୍ ଚାଷୀମାନଙ୍କର ମାଧ୍ୟମରେ ଆମେ ଏଇ ଆନ୍ଦୋଳନଟା ରାଜରାସ୍ତାକେ ଓହ୍ଲେଇଛୁ।
ତମେ ତ ଚାଷୀ ଋଣକେ କେବେ ଛାଡ଼ ନି କରିଦେଇ ପାର, କମ୍ପାନୀ ମାନଙ୍କର କୌଣସି ଛାଡ଼ କରିପାର।
ନାଇଁ, ଆମେ ଯେନ୍ଟା ନୀତି ନିୟମ ଆକାରରେ କହୁଛୁ, ପୋଲିସ ଗାଡ଼ିକେ ଯେକୌଣସି ସେବା, ଆମ୍ବୁଲାନ୍ସ, ଡାକ୍ତର ସେବା କିମ୍ବା ଯେନ୍ମାନେ ପରୀକ୍ଷା ଦେଇ ଯାଉଛନ୍ ଯେନ୍ ଛୁଆମାନେ, ତାଙ୍କର ଯଦି ଆଡ଼ମିଟ୍ କାର୍ଡ଼ ଦେଖାବେ, ଆମେ ତାହାକେ ବାଦ ଦେଇକିରି ଟୋଟାଲ ସମ୍ପୂର୍ଣ୍ଣ ରାଜରାସ୍ତାକେ ଅବରୋଧ କରୁଛୁ।
ଆଟା ମୋର ଜାଣିଲା ଭିତରେ ଲୋଅର ସୁକତେଲରେ ଆମର ପହଲା ସର୍ଭେ ହେଇଥିଲା, ଆର୍ ସେ ସର୍ଭେରେ ଆମେ ହଉଛୁ ବାମ ପଟ, ଆମେ ଡ୍ୟାମ୍ ନୁ ଠିଆ ହେମା ବେଲେ ଆମେ ବାମ ପଟ ଆର୍ ଆର ସାଇଡଟା ହଉଛେ ଡାହାଣ ସାଇଡ ହେବା।
ଦେଖୁନ୍, ଆମେ ଚାଷୀମାନେ ବହୁତ ପରିଶ୍ରମୀ ଏ।
କିନ୍ତୁ ଇହାଚିନି କାଣା ହେଇଛି, କାଣା ହେଲା ଯେ ଆମେ ବାମ ପଟକେ 30% ପାଉଛୁ ଆର୍ ଡାହାଣ ପଟକେ 70% ଦିଆଯାଉଛି।
ଆମେ ଖେତ୍କେ ଗଲେ କୁଏଡ଼ ଗଇଁତି ଧରିକିରି ଝାଲ ନାଲ ବୁହେଇ ଦେଇକିରି ପରିଶ୍ରମ କରିକିରି ଫସଲକେ ହସାସୁ, ଆମର୍ ଖେତ୍କେ ହସାସୁ।
ତାର ଅର୍ଥ ଆମର ଦୁର୍ବଳତା ସେମାନେ ଦେଖୁଛନ୍।
ଆମର୍ ଇ ଅଞ୍ଚଳଟା ହଉଛେ ଚିର ମରୁଡ଼ିଗ୍ରସ୍ତ ଅଞ୍ଚଳ।
ଆପଣମାନଙ୍କୁ ମୁଁ କହୁଛେ, ଆମର ଦୁର୍ବଳତା ଯେ ଆମର ନୁ ଛଡ଼େଇ ନେଇଗଲେ ସେ
ଏଇ ପାଞ୍ଚଟା ପଞ୍ଚାୟତ ଯଦି ଇନ୍ସୁରାନ୍ସ ପାଇଲେ ଯେନ୍ ଆଡ଼େ ଏରିଗେସନ୍ ହେଇଛେ ସିଆଡ଼େ ଇନ୍ସୁରାନ୍ସ ଦେସନ୍, କିନ୍ତୁ ଆମର ଇ ପାଞ୍ଚଟା ପଞ୍ଚାୟତକେ ଜିରୋ ହେସି।
ଆମର ଦୁର୍ବଳତା ସେଟା ବୋଲି ଧରାଯିବା କି ନାଇଁ?
ଇନପୁଟ୍ ସବସିଡି ହଉ ବା ଯେକୌଣସି ସରକାରୀ ସହଯୋଗ, ଆମର ଇ ପାଞ୍ଚଟା ପଞ୍ଚାୟତକେ ସରକାର ବୈମୁତ୍ରକ ମନୋଭାବ ରଖିକିରି ଆମକୁ ଉପହାସ କଲା ଭଳି ଆମକୁ କିଛି ନାଇଁ ଦେବାର୍।
କାଁ ବୋଲଛନ୍ ଆପଣମାନେ? ଆମର ଘରୁ ଯଦି ଆମନୁ ଛଡ଼େଇ ନେଇଗଲେ, ସର୍ଭେ ରିପୋର୍ଟ ସେମାନେ ଦେଖୁନ୍, ବିଧାନସଭାରେ ତାର ଉତ୍ତର ବି ରଖିଛନ୍। 55% ବାମ ପଟ ଆର୍ ଡାହାଣ ପଟ 45%।
ଦେଖୁନ୍, ଆଉ ଗୋଟେ କଥା ଆମକୁ ଦୁଃଖ ଲାଗୁଛେ, ଆମେ ଗୋଟେ ଚାଷୀ ଏ ଯେ ବୁଡ଼ି ଅଞ୍ଚଳ ଯେନ୍ମାନେ ବୁଡ଼ି ଯାଉଥିଲେ ପାନି କପେଇକିରି ଆଉଥିଲେ, ଆମର ଇ ଅଞ୍ଚଳରେ ଲୋକ ଜମି ବିକି ଦଉଛନ୍ ଚାଷର ଅଭାବର ଲାଗି, ଆର୍ ସେମାନେ ଇନେ ଆସିକିରି ରହୁଛନ୍।
ଏହା ଚିନି ଡାହାଣ ପଟ 70% ଆର୍ ବାମ ପଟ 30%। କେନ୍ତା କରି ହେଲା? ସେମାନେ ଆମକୁ ଭକୁଆ ବନେଇଛନ୍। ତାର ଅର୍ଥ ଆଉ ଗୋଟେ କଥା ହେଲା, ଆମେ ଚାଷୀ ଭାଇମାନେ, ମୁଁ ନିଜକେ ତ ନିଜେ ନି କହେ, ଆମେ ସଚେତନ ନି ହେବା।
ସେନୁ ଯେନ୍ମାନେ ପାନିରେ କପେଇକିରି ଆଉଥିଲେ, ଇନେ ଦେଖିଲା ବେଲାକେ ଶୁଖା ଜାଗାରେ ଅଛନ୍, ସୁସା ମରି ଯାଉଛନ୍।
ଦେଖୁନ୍, ମୁଇଁ କହିବି, ପାଞ୍ଚଟା ପଞ୍ଚାୟତ ଆମେ ପ୍ରାୟ ଜନସଚେତନା କରି କରି ଗାଁ ଗାଁ ବି ବୁଲୁ।
ଆଉ ଗୋଟେ କଥା ମୁଇଁ କହେମି ଯେ ଆମର୍ ଇନେ ଆମର୍ ମୁଡ଼ ଉପରେ ମହାନଦୀର ପାଏନ୍ ପଲେଇ ଯାଉଛେ, ଆମର୍ ଗୋଡ଼ ତଲେ ଲୋଅର ସୁକତେଲ ପାଏନ୍ ପଲେଇ ଯାଉଛେ, ଆମର୍ ଡେବ୍ରି ଆଡ଼େ ପଲେଇ ଯାଉଛେ ଗାଏଖାଇ ପ୍ରୋଜେକ୍ଟର ପାଏନ୍, ଭୁଚେପାଲି ପ୍ରୋଜେକ୍ଟର ପାଏନ୍।
ପାଞ୍ଚଟା ପଞ୍ଚାୟତରେ ଆମେ ଲୋକ ସଂଖ୍ୟା କେତେ ହେବ? ଆମର ଆଇଛନ୍ ଭାଇମାନେ ନିଜର ମନକେ ନେଇ ନଉନ୍। ମୁଇଁ କହୁଛେ କେତେ ଲୋକ ମରିବେ ଆଜ୍ଞା? ଏଇଟା କାଁ କରୁଛେ? ନିଜର ପେଟର ଲାଗି ହଜାର ନାତି ତକ ଆମର ଅଟିଯିବା, କିନ୍ତୁ ଇ ଟଙ୍କାରେ ଆମେ ନେଇ ଆସିପାରୁ।
କିନ୍ତୁ ଆମକୁ ଇ ସରକାର କାଣା ବୋଲି ଭାବିଛେ? ଇ ଆମର୍ ଆଘେ ପଛେ ସବୁଆଡ଼େ ପାଏନ୍ ପଲେଇ ଯାଉଛେ, ଆର୍ ହେଲେ ଆମର୍ ଦିହେଁ ଟିକେ ଶିଶିରେ ବି ନାଇଁ ଦେବାର୍।
ଯଦି ରାଜନୈତିକ ଦଳ ଗୋଟେ କହେବା ଆର୍ ଭାତ ମୁଠେ ଦେମି ବୋଲିଦେବା, ହଜାର ହଜାର ଲୋକ।
ଇ ସରକାର ଆମକୁ କାଁ ପ୍ରକାର ଅହଙ୍କାର କରିଛେ?